ଡ଼ାକ୍ତରଙ୍କ ବାରମ୍ବାର ଖରାପ ବ୍ୟବହାର ଓ ବଦଳି ଧମକ ଦେବା ପ୍ରତିବାଦରେ କାଲିମେଳା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର 3 ଜଣ ଜୁନିୟର ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ମେଡିକାଲ ସମ୍ମୁଖରେ ଧାରଣା ଦେଇଛନ୍ତି।
ମୋ ନାଁ ସନାତନ ରାୟ। ମୁଁ ଏଜ୍ ଏ ନର୍ସିଂ ଅଫିସର ଏଠି CHC କାଲିମେଳାରେ ୱାନ୍ ଇୟର ହବ ମୁଁ ଡିପ୍ଲଏଡ୍ ଅଛି। ମୁଁ ଯେତେବେଳଠୁ ଆସିଛି CHC କାଲିମେଳାରେ, ଆଉ ଏଠି ମୁଁ ଦେଖିଲି ସବୁ ଷ୍ଟାଫ ଭଲ ଅଛନ୍ତି, କିନ୍ତୁ ଜଣେ ଏମ୍.କେ. ମଲ୍ଲିକ ଯିଏ ଅଛନ୍ତି, ଡକ୍ଟର ଏମ୍.କେ. ମଲ୍ଲିକ, ମୁଁ ମୋ ପ୍ରତି ତାଙ୍କର କଣ ଅଛି ମୁଁ ଜାଣିନି, କିନ୍ତୁ ସେ ଯେତେବେଳେ ବି ମୋ ସାଙ୍ଗରେ ରାଉଣ୍ଡରେ ଯାଆନ୍ତି, ମୋ ଉପରେ ହାତ ଉଠାନ୍ତି, ମତେ ଅଭଦ୍ର ଭାଷାରେ ଗାଳିଗୁଲଜ କରନ୍ତି। ଆଉ ଏଇ ଘଟଣା ବାରମ୍ବାର ରିପିଟେଡଲି ବହୁତ ଥର ହେଇଛି। ଆଉ ମୁଁ ମୋର MOIC ଯିଏ ଅଛନ୍ତି ଡକ୍ଟର ହୁସେନ, ତାଙ୍କୁ ମୁଁ ବାରମ୍ବାର ଜଣେଇଛି। ଜଣେଇବା ସତ୍ତ୍ୱେ ମୁଁ ଏମିତିକି ଆମେ ଏଇଟା ମାନେ ମୋ ସାଙ୍ଗରେ ହଉନି, ଇଭେନ୍ ସବୁ ଷ୍ଟାଫଙ୍କ ସାଙ୍ଗରେ ଏଇ ଘଟଣା, ସେମ୍ ଘଟଣା ହଉଛି। ତାପରେ ଯେତେବେଳେ ମୁଁ ଜାଣିବାକୁ ପାଇଲି ଯେ ସମସ୍ତଙ୍କ ସାଙ୍ଗରେ ହେଇଛି, ତ ସମସ୍ତେ ଗୋଟେ ଲେଖିକି ଜଣେଇଲେ, ହାୟର ଅଥରିଟିକୁ ଜଣେଇଲେ ଲେଖିକି, କିନ୍ତୁ ତାର ଆଜି ପର୍ଯ୍ୟନ୍ତ କୌଣସି ଇନକ୍ୱାରି ହେଇପାରିଲାନି କି କୌଣସି ଇଏ ହେଇପାରିଲାନି। ଆଉ ସେତିକି କଥା ନୁହଁ, ହସ୍ପିଟାଲରେ ବହୁତ ଅବସ୍ଥା ସେ କରନ୍ତି। ସିଏ ୱିଦାଉଟ୍ ଏନି ପ୍ରେସକ୍ରିପସନରେ ପେସେଣ୍ଟକୁ ଇଞ୍ଜେକ୍ସନ ଦେବା ପାଇଁ ବାଧ୍ୟ କରନ୍ତି। ଯେ ସିଏ ଯଦି ଆଉଟ୍ ଅଫ୍ ଷ୍ଟେସନରେ ବି ରୁହନ୍ତି, ଏବେ ପିଜି ପାଇଁ ସିଏ ଯାଇଥିଲେ, ଆଉ ଆଉଟ୍ ଅଫ୍ ଷ୍ଟେସନରେ ବାହାରେ ରହିକି ସିଏ ପେସେଣ୍ଟ ପଠାନ୍ତି ହସ୍ପିଟାଲ ଭିତରେ ଯେ ପେସେଣ୍ଟକୁ ଇଞ୍ଜେକ୍ସନ ଦେଇଦିଅ। ମୁଁ ଯଦି କହିବି ଯେ ମୁଁ ପ୍ରେସକ୍ରିପସନ କାହିଁ, ସେ କହିବେ ଯେ ନାଇଁ, ମଲ୍ଲିକ ସାର୍ କହିଛନ୍ତି ଇଞ୍ଜେକ୍ସନ ଦେଇଦବ। ଯଦି ମନା କରୁଛି, ମଲ୍ଲିକ ସାର୍ଙ୍କୁ ଫୋନ କରିକି ସେ ମଲ୍ଲିକ ସାର୍ ମତେ ଅଭଦ୍ର ଭାଷାରେ ବି ଗାଳି ଗୁଲଜ କରିଛନ୍ତି, ତୁ ଦେବୁନି, ତୁ ଯଦି ଇଞ୍ଜେକ୍ସନ ନ ଦେବୁ ପ୍ରେସକ୍ରିପସନରେ, ତୋତେ ଦେଖିଦେବି ହେଲା, ତୋତେ ମୁଁ ପାପଲୁର ପଠେଇଦେବି। ଏଇଭଳିଆ ବି ଗାଳି ଗୁଲଜ ସେ ମତେ କରିଛନ୍ତି ବହୁତ ଥର। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଚୁପ୍ ଥିଲୁ ଏଇଥିପାଇଁ, କାଳେ ଆମେ ଗୋଟେ ମାନେ ନର୍ସିଂ ଷ୍ଟାଫ ଆମର ଆମକୁ କାଳେ ହଇରାଣ କରିବେ ବୋଲିକି ଆମେ ଚୁପଚାପ ଥିଲୁ। ଯେହେତୁ ଦେଖିଲୁ ଯେ ସବୁ ଷ୍ଟାଫ ଏଠି ହଇରାଣ ହଉଛନ୍ତି ଆଉ ଡକ୍ଟର ମାନଙ୍କ ଉପରେ ବି ସିଏ ଆକ୍ସନ କରୁଛି, ଏଇଭଳିଆ ଇଏ କରୁଛି, ଆମେ ଆଉ ଚୁପ୍ ରହିପାରିଲୁନି, ମୁହଁ ଖୋଲିଲୁ। ଆମେ ଆଜି ଧାରଣାରେ ବସିଛୁ। ଆଉ ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ଆମର ପୂରଣ ନ ହଉଛି, ଡକ୍ଟର ମଲ୍ଲିକଙ୍କ ଉପରେ କୌଣସି ଫ୍ରୁଟଫୁଲ ଆକ୍ସନ ନ ନିଆ ହଉଛି, ମୁଁ ତ ଜଣେ, ମୋର ଛୋଟ ଛୁଆ ଅଛି, ମୋର ସ୍ତ୍ରୀ ଅଛି, ଆଉ ମତେ କୁହାହଉଛି ପପଲୁର ପଠା ହବ। ମୁଁ ଭାବୁଛି ସେ ବହୁତ ଥର ମତେ ଥ୍ରେଟ୍ ବି କରିଛନ୍ତି, ମାରିବା ପାଇଁ ଆସିଛନ୍ତି। ମୁଁ ସତରେ କହୁଛି, ମୁଁ ମୋ ପିଲା ଛୁଆ ଧରିକି ମୁଁ ଅନଶନରେ ବସିବି। ଆଉ ଯାହା ହବ ତା ପାଇଁ ଦାୟୀ ଡକ୍ଟର ମଲ୍ଲିକ ରହିବେ, ପ୍ରଶାସନ ରହିବେ।
ହଁ, ମୁଁ ଡକ୍ଟର ଅବଧେଶ ପଣ୍ଡା। ଦୀର୍ଘ 2 ବର୍ଷ 2.5 ବର୍ଷ ହେଲାଣି ମୁଁ casualty medical officer headquarter, district ହେଡକ୍ୱାର୍ଟରରେ କାମ କରୁଥିଲି। ଦୀର୍ଘ 8 ମାସ ହେଇଛି ମୁଁ କାଲିମେଳା ମୋର ଡେପୁଟେସନ ହେଇଛି। ତ ଏଠିକି ମୁଁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କାମ କରି ଆସି ଏଠିକି ଦେଖିଲେ ଏଠି ମେଡିକାଲରେ କିଛି ବ୍ୟବସ୍ଥା ନାହିଁ, କୌଣସି ଜିନିଷ କିଛି ମାନେ ବେସିକ ଜିନିଷ, ଲଜିଷ୍ଟିକ କିଛି ନାହିଁ। ଦ୍ୱିତୀୟ ଜିନିଷ ହେଲା ଆମର ଡକ୍ଟର ଏମ୍.କେ. ମଲ୍ଲିକ ଯିଏ ଅଛନ୍ତି, ସିଏ ଏଇଟା ଏଠି ଆଦିବାସୀ ହରିଜନକୁ କହିବାକୁ ଗଲେ ଗୋଟେ ସିଙ୍ଗଲ ୱାର୍ଡରେ ଏକ୍ସପ୍ଲୋଇଟ କରୁଛନ୍ତି। ହେଲା, ଲୋକ ଜମି ବିକିକି ଆସିକି ଏଠି ଲୋକ ତାଙ୍କୁ ପଇସା ଦେଇକି ଟ୍ରିଟମେଣ୍ଟ ହେଇକି ଯାଉଛନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ହେଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ପ୍ରାଇଭେଟ ପ୍ରାକ୍ଟିସ, ମାନେ ଏତେ ଏକ୍ସଟେନ୍ସିଭ ୱେରେ ପ୍ରାଇଭେଟ ପ୍ରାକ୍ଟିସ କରୁଛନ୍ତି ଆଉ କମର୍ସିଆଲ ପର୍ପଜରେ କରୁଛନ୍ତି। ଆଉ ଆମର ଷ୍ଟାଫ, ଆମର ନର୍ସିଂ ଷ୍ଟାଫ, ଆମ ଡାକ୍ତର ଭାଇମାନଙ୍କୁ ସିଏ ବହୁତ ଅଭଦ୍ର ଭାଷାରେ ଗାଳି କରୁଛନ୍ତି ଏବଂ ତ ମରାମରି, ମାରାତ୍ମକ ଆକ୍ରମଣ ଯାଇକି ପଛେଇ ନାହାନ୍ତି। କାଲି ରାତିରେ ଆମର MOIC ଏମ୍ ଆବିଦ ହୁସେନ, ସେ ତାକୁ ଛୁଟି କାଟିବାକୁ ଯାଇଥିଲେ। ଯେହେତୁ ଛୁଟି ତାଙ୍କ ଘରକୁ ଯାଇଥିଲେ ଆଉ ମଲ୍ଲିକ ସାର୍ଙ୍କୁ ଇନଚାର୍ଜ ପୋଷ୍ଟ ଚାର୍ଜ ଦେଇକି ଯାଇଥିଲେ। ତ ଯେହେତୁ ଚାର୍ଜ ଦେଇଥିଲେ ସେ, ଆମର 21 ତାରିଖ, 21/9 ଦିନ ଆମେ କଲେକ୍ଟରକୁ ଲେଖିକି ଗୋଟେ ଆଲିଗେସନ ଦେଇଥିଲୁ ଏସବୁ ଜିନିଷ ଉପରେ, ଯୋଉଟା କି it's a fact, ଯୋଉ ଫ୍ୟାକ୍ଟ ଗୁଡାକ ଆମେ ଲେଖିକି ଦେଇଥିଲୁ। ଦୀର୍ଘ ମାସେ ପରେ ତାଙ୍କର କାଲି ଇନକ୍ୱାରି ଆସିଥିଲା। ଯେହେତୁ ଇନକ୍ୱାରି ଆସିଛି, ସେମାନେ ମତେ ମଲ୍ଲିକ ସାର୍ ତାଙ୍କ ପାୱାରକୁ ଆବ୍ୟୁଜ କରିକି ମତେ କାଲି ରାତି 8ଟାରେ ଟ୍ରାନ୍ସଫର କରିଦେଇଛନ୍ତି ବେଜାଙ୍ଗଡ଼ା। ଆଉ ଯଦି ଆମେ ଅଫିସର ହେଇକି ଯଦି ଆମ ରାତି ରାତି ଟ୍ରାନ୍ସଫର ହେଇଯାଉଛି, ତ ଆମ ତଳ କର୍ମଚାରୀଙ୍କ ଭାଗ୍ୟ କଣ, ସେଟା ଆପଣମାନେ ଜାଣନ୍ତୁ, ପବ୍ଲିକ ମାନେ ଜାଣନ୍ତୁ, ଆଉ ଆମର ହାଇ ଅଥରିଟି ମାନେ ବି ଜାଣନ୍ତୁ। ମୁଁ ଚାହେଁ ଆଉ ଏଇ ଜିନିଷ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆହଉ।
ଆଉ ଡକ୍ଟର ସାର୍ ମାନେ ବି ବସିଛନ୍ତି। ନ୍ୟାୟ ହଉଛି ଯେଠି ନ୍ୟାୟ ବିରୁଦ୍ଧରେ କହିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ହବ, ତା ପ୍ରତି ଅନ୍ୟାୟ। ସେଇ ଆମେ ନ୍ୟାୟ ପାଇବା ପାଇଁ ଏଠି ବସିଛୁ।
କଣ
କଣ ହେଇଛି? ନର୍ସିଂ ଅଫିସର ମାନେ କାମ କଲା ବେଳେ ମିସବିହେଭ କରୁଛନ୍ତି।
କିଏ କରୁଛନ୍ତି?
ସାର୍ କରିଛନ୍ତି। ଆଉ ବାହାରୁ ଇଞ୍ଜେକ୍ସନ ଲେଖିଥିବେ, ଯଦି ରଖା ହେଇଗଲା, ପେସେଣ୍ଟ ରଖିଦେଇଥିବ ଭିତରେ, ଆମେ ମେଡିକାଲ ଇଞ୍ଜେକ୍ସନ ଦେଇଦେଇଥିବୁ। କଣ ପାଇଁ ଏଇଟା ଦେଇନାହାନ୍ତି? କି କାମ କରୁଛନ୍ତି? ବାଳ କାମ କରୁଛନ୍ତି ଏଠି, କଣ ପାଇଁ ଏଠି ସବୁ ରହିଛନ୍ତି? ଏମିତି ଇଏରେ ସବୁ ଏମିତି ଖରାପ ଲାଙ୍ଗୁଏଜ କରିକି କହୁଛନ୍ତି। ଆଉ ମୁଁ ବେଶୀ କିଛି କହିପାରିବିନି।
କିଏ କହିଛନ୍ତି?
ସାର୍ କହିଛନ୍ତି, ମଲ୍ଲିକ ସାର୍।
ଡକ୍ଟର କହିଛନ୍ତି, ତାଙ୍କ ନାଁ କଣ?
ଡକ୍ଟର ମୁକ୍ତିକାନ୍ତ ମଲ୍ଲିକ। ଆଉ ଏଇ ଇଏରେ ଶୁଣନ୍ତୁ, ଥରେ ହଉଛି ବି ସେଇ ଆର୍ଟିସୁନେଟ ଇଞ୍ଜେକ୍ସନ ପାଇଁ ମତେ ବାଲିମେଳା ଟ୍ରାନ୍ସଫର ହେଇଥିଲା। ସେତେବେଳେ ଡକ୍ଟର ଦୀପକ ନାୟକ ଥିଲେ। ସିଏସ୍ ଚାଲିଥିଲା ତ ଦିଟା ସିଏସ୍ ସାରିକି ଘରକୁ ଗଲା ବେଳକୁ ରାତି 12ଟା ହେଇଗଲା। ଆଉ ଜଣେ ମୋ ସାଙ୍ଗରେ ଥିଲେ, ମଧୁସ୍ମିତା ଶତପଥୀ, ସିଏ ହଉଛି କହିଲା, "ହଁ ଦିଦି, ମୁଁ ଦେଇଦେଇଛି, ଖାଲି ଇଞ୍ଜେକ୍ସନ ଟା ରାଇଟ୍ ମାରି ନଥିଲୁ।" ତାପରେ ସେଇଠୁ ମିଡିଆ ଡାକି ଆଣିଥିଲେ ସମସ୍ତଙ୍କୁ ସାର୍। ମୁଁ କହିଲି, "ସାର୍, ହଉ, ଯଦି ନ ଦେଇଛୁ ଆମର ଏକ୍ସକ୍ୟୁଜ କରିଦିଅନ୍ତୁ, ଆମେ ଦେଇଛି ଷ୍ଟାଫ ଟା, କିନ୍ତୁ ସେ ହଉଛି ଭୁଲରେ ରାଇଟ୍ ମାରିନି ନା।" "କଣ ପାଇଁ ଦେଇନାହାନ୍ତି? ସେ ପେସେଣ୍ଟ କମ୍ପ୍ଲେନ।" ସାର୍, ପେସେଣ୍ଟ କିଛି କମ୍ପ୍ଲେନ, ତାଙ୍କୁ ଏକ୍ସକ୍ୟୁଜ ମାଗିଲା ପରେ ବି ସେ ଆମକୁ ସବୁ ମିଡିଆ ଫିଡିଆ ଡାକି ଆଣିକି ଦିଦି ମାନଙ୍କୁ ବାଡାଅ, ଇଞ୍ଜେକ୍ସନ ଠିକ ସେ ନଦେଲେ ଦିଦି ମାନଙ୍କୁ ବାଡାଅ, ଆଉ ଏଇଟା କର, ସେଇଟା କର। ତେଣୁ ଏଇସବୁ ଇଏରେ ଇଞ୍ଜେକ୍ସନ, କିଣା ଇଞ୍ଜେକ୍ସନ ଦେବେନି, ତମ ଗାଣ୍ଡି ସବୁ ଫଟେଇବି ହେଲା, ଏମିତି ଖରାପ ୱାର୍ଡ ସବୁ।
କଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛୁ, ମାନେ ଯୋଉଟା ଭଲ ହବ ସେଇଟା କରିବେ। ଆମର ସବୁ ସାର୍ ମାନେ ବି ଏସବୁ ଲେଖିକି କି ଆମେ ସମସ୍ତେ ମିଶିକି ବାରମ୍ବାର ବି ଏ କଥା କହିଛୁ ଆମର ଇନଚାର୍ଜ ସାର୍ଙ୍କୁ ଯେ ସାର୍, ଏମିତି ଏମିତି ହଉଛି। ସିଏ ବି ଜାଣିକି ନ ଜାଣିଲା ଭଳିଆ, ଆଉ ସମସ୍ତେ ବି ସେମିତି ଯେ ଆମେ କିଛି ଜାଣିଲୁ ଜାଣିନୁ, ସେମିତି କାମ କରାହଉଛି। ଏମିତି ସବୁ ଆମେ ଅସୁବିଧାର ସମ୍ମୁଖୀନ ହଉଛୁ ଆଉ।
ଡକ୍ଟରମାନେ ଆପଣଙ୍କ ବିରୋଧରେ ଦେଇଥିଲେ, କଣ କହିବେ?
ଡକ୍ଟରମାନେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ କାହିଁକି ରିଲିଫ କରାଗଲା। ସେମାନେ ଆକ୍ଚୁଆଲି ହାୟର ଷ୍ଟଡିରେ ଯାଉଛନ୍ତି। ସେମାନେ ହିଁ ରିଲିଫ ହବା ପାଇଁ ଚିଠି ଲେଖିଛନ୍ତି। ହାୟର ଅଥରିଟି ମତେ ଚିଠି କଲେ ଯେ ତାଙ୍କୁ ରିଲିଫ କର। ସେଇ ହିସାବରେ ହାୟର ଅଥରିଟି କଥା ମାନିକି ମୁଁ ତାଙ୍କୁ ରିଲିଫ କରିଛି। ତଥାପି ତାଙ୍କୁ ରିଲିଫ ଅର୍ଡର ଦିଆହେଇନଥିଲା। ଆମର ଇନଚାର୍ଜ ଆସିବା ପରେ ନିଜେ ସେ ନିଜେ ସିଗ୍ନେଚର କରିକି ତାଙ୍କୁ ରିଲିଫ ଅର୍ଡର ହିଁ ଦେଇଛନ୍ତି।
ସେମାନେ ବି ଅଭିଯୋଗ କରୁଛନ୍ତି, ଆପଣ ମିସବିହେଭ ମଧ୍ୟ କରୁଛନ୍ତି।
ମୁଁ ତାଙ୍କୁ ମିସବିହେଭ କରିବାର କୌଣସି ପ୍ରଶ୍ନ ନାହିଁ। ମୁଁ ତାଙ୍କୁ କେବେ ବି ମିସବିହେଭ କରିନି।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି, ଆପଣ ପୁଣି ବାହାରୁ ମେଡିସିନ ଲେଖୁଛନ୍ତି ସବୁ।
ନାଇଁ, ସେଟା ମିଛ କଥା, ସେଟା ମିଛ କଥା। ସେମିତି ଦିଦି ମାନେ କଣ କମ୍ପ୍ଲେନ କରିବେ? ସେଟା ଗୋଟେ ପେସେଣ୍ଟକୁ ଯଦି ଲେଖାଯାଏ, ଯଦି ଗୋଟେ ପେସେଣ୍ଟ କମ୍ପ୍ଲେନ କରିବ ଯେ ନାଇଁ ଆଜ୍ଞା, ଏ ଡକ୍ଟର ମତେ ମେଡିସିନ ଲେଖିଦେଲା, ତାହେଲେ ସେଟା ହଉଛି ଗୋଟେ କଥା। ଦିଦି କିଏ ସେ ବିଷୟରେ କମ୍ପ୍ଲେନ କରିବା ପାଇଁ ଯେ ଏଇଟା ବାହାରିଆ ମେଡିସିନ କି ଭିତର ମେଡିସିନ, ସେଟା ତାର ଦାୟିତ୍ୱ ନୁହଁ। ସେ ଫଲୋ କରିବ ଡକ୍ଟର ଯାହା ଆଡଭାଇସ କଲେ। କୋଉଠୁ ଆସିଲା ମେଡିସିନ, କଣ କରାହେଲା, ସେଟା ତାର ଦେଖିବାର ଦାୟିତ୍ୱ ନୁହଁ। ସେମାନେ ଇଞ୍ଜେକ୍ସନ ଦେଇନାହାନ୍ତି। ମୁଁ ତଥାପି ତାଙ୍କୁ କିଛି ଖରାପ ବ୍ୟବହାର କରିନାହିଁ କି କହିନାହିଁ। ଇଞ୍ଜେକ୍ସନ ଦେଇନାହାନ୍ତି, ପେସେଣ୍ଟ ମାନେ କଣ କହିଥିବେ କଣ ନାହିଁ, ସେଥିରେ ମୋର ଧାରଣା ନାହିଁ। ଆଉ ମୁଁ ତାଙ୍କୁ କେବେ ମିସବିହେଭ କରିନାହିଁ।
ସାର୍, ଆଉ ସେମାନେ ସମସ୍ତେ ମିଶି ଏକତ୍ରିତ ଭାବେ ସମସ୍ତେ ଧାରଣା ଦେଇଥିଲେ, ତା ବିଷୟରେ କଣ କହିବେ?
ସମସ୍ତେ ମିଶିକି ଏକତ୍ରିତ ଧାରଣା ଦେଇଛନ୍ତି, ଏଟା ମୁଁ ଦେଖିଲି ଯେ, କିନ୍ତୁ ତାଙ୍କୁ ମୁଁ ତ ଆପଣଙ୍କୁ କହିଲି, ରିଲିଫ ମୁଁ କରିନାହିଁ, ମୁଁ ତାଙ୍କୁ ମିସବିହେଭ କରିନାହିଁ କି ବାହାରିଆ ମେଡିସିନ ଲେଖିବା କଥା ତ ସେଟା ସମ୍ପୂର୍ଣ୍ଣ ମିଛ। ସେମିତିଆ କିଛି ହେଇନାହିଁ।
ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଲିମେଳା ମେଡିକାଲର ଡାକ୍ତର ମୁକ୍ତିକାନ୍ତ ମଲ୍ଲିକଙ୍କ ବିରୋଧରେ ଏପରି ଅଭିଯୋଗ କରିଛନ୍ତି ଜୁନିୟର ଡାକ୍ତର ଓ କର୍ମଚାରୀମାନେ। ସେମାନେ ଏ ସମ୍ପର୍କରେ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କୁ ଡାକ୍ତର ମଲ୍ଲିକଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ପରେ ମଙ୍ଗଳବାର ଦିନ ଡାକ୍ତର ମଲ୍ଲିକ ଏହି ଜୁନିୟର ଡାକ୍ତର ଓ ଅନ୍ୟ କର୍ମଚାରୀମାନଙ୍କୁ ରାତାରାତି ଅନ୍ୟତ୍ର ବଦଳି କରିଦେଇଥିବାର ଗୁରୁତର ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ସେମାନେ ପ୍ରଶାସନକୁ ଦେଇଥିବା ଲିଖିତ ଅଭିଯୋଗର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ସେମାନେ ବାଧ୍ୟ ହୋଇ ମେଡିକାଲ ସମ୍ମୁଖରେ ଧାରଣାରେ ବସିଛନ୍ତି ବୋଲି କହିଛନ୍ତି। ଗତ ସେପ୍ଟେମ୍ବର ମାସ ଡାକ୍ତର ମଲ୍ଲିକ ଡାକ୍ତର ଦେବଦାସ ସାମନ୍ତରାୟଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଅଭିଯୋଗ ହୋଇଥିଲା। ସେ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ଏବଂ ଡାକ୍ତର ଅବଦେଶ ରାଜ ପଣ୍ଡା ମଧ୍ୟ ବିଭିନ୍ନ ଅଭିଯୋଗ ଡାକ୍ତର ମଲ୍ଲିକଙ୍କ ବିରୋଧରେ କରିଛନ୍ତି। ସେହିପରି ନର୍ସିଂ ଅଫିସର ସନାତନ ରାୟଙ୍କ ଅଭିଯୋଗ ଅନୁସାରେ ଡାକ୍ତର ମଲ୍ଲିକ ରୋଗୀମାନଙ୍କୁ ମେଡିକାଲରୁ ଔଷଧ ଦେବା ବଦଳରେ ବାହାରୁ ହଜାର ହଜାର ଟଙ୍କାର ମେଡିସିନ କିଣିବାକୁ ବାଧ୍ୟ କରିଥାନ୍ତି। ଏହାର ପ୍ରତିବାଦ କଲେ ଓଲଟା ଗାଳିଗୁଲଜ କରିବା ସହିତ ଘାଟି ଉପରକୁ ବଦଳି କରିଦେବାକୁ ଧମକ ଦେଉଛନ୍ତି ବୋଲି କହିଛନ୍ତି।
ସେହିପରି ମହିଳା ଷ୍ଟାଫ୍ ନର୍ସମାନଙ୍କୁ ମଧ୍ୟ ଡାକ୍ତର ମଲ୍ଲିକ ଖରାପ ବ୍ୟବହାର ଦେଖାଉଥିବାରୁ ସେମାନେ ମଧ୍ୟ ଆଜି ଧାରଣାସ୍ଥଳରେ ବସିଥିବାର ଦେଖିବାକୁ ମିଳିଛି। କିନ୍ତୁ ଏ ବାବଦରେ ଆମ ପ୍ରତିନିଧି ଡାକ୍ତର ମଲ୍ଲିକଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଡାକ୍ତରଙ୍କୁ ବଦଳି କରାଯାଇଛି ଏବଂ ମୁଁ କେଉଁ ଡାକ୍ତର କିମ୍ବା ଷ୍ଟାଫ୍କୁ ଦୁର୍ବ୍ୟବହାର କରିନାହିଁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ଡାକ୍ତର ମଲ୍ଲିକ କାହାକୁ ଦୁର୍ବ୍ୟବହାର କରିନାହାନ୍ତି, ଜୁନିୟର ଡାକ୍ତରଙ୍କ ଅଭିଯୋଗରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ତାହେଲେ ଜୁନିୟର ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ମେଡିକାଲ ସମ୍ମୁଖରେ ଧାରଣା କାହିଁକି ଦେଉଛନ୍ତି? ମାଲକାନଗିରିରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।